ଅର୍ଚ୍ଚନା ନାଗଙ୍କ ଗୁମର। ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିବା ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ବି ପତିଆରା ଦେଖାଇଥିଲେ। ମିଳିଥିବା ସୂଚନା ଅନୁସାରେ ଗତ କିଛି ମାସ ତଳେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ରେ ପତିଆରା ଦେଖାଇଥିଲେ ଅର୍ଚ୍ଚନା। 7ଟି ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହ ଖେଳ ଦେଖିବାକୁ ଯାଇଥିଲେ। ଏପରିକି ଯାଇଥିବା କାର ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ବି ପ୍ରବେଶ କରିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ଅଟକାଇବାକୁ ବି ସାହସ କଲେ ନାହିଁ। କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀ ସେତେବେଳେ କେବଳ ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସେସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଶାସକ ଦଳର ଜଣେ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଭିଭିଆଇପି ପାସ୍, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସେତେବେଳେ ଅର୍ଚ୍ଚନା। ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ପରେ ସେ ଫଟୋ ଏବେ ଡିଲିଟ୍ ହୋଇଯାଇଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଗୋଟିଏ ପରେ ଗୋଟିଏ ଗୁମର, ବର୍ତ୍ତମାନ କ୍ରିକେଟ କଥା ଆସୁଛି, ବାରବାଟୀ ଷ୍ଟାଡିୟମରେ ବିନା ଦ୍ୱିଧାରେ ଏଣ୍ଟ୍ରି, ଏସବୁକୁ ନେଇ ଯୋଉ ଅର୍ଚ୍ଚନାଙ୍କ ପତିଆରା, ପାୱାର କରିଡରରେ ଯୋଉ ଗୋଟେ ରହିଥିଲା ପୋଜିସନ, ସେ ସବୁ କଥା ପଦାକୁ ଆସୁଛି।
ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗକୁ ନେଇ ଯୋଉ ଚର୍ଚ୍ଚା ହଉଛି, ଅର୍ଚ୍ଚନା ନାଗ ପୂର୍ବରୁ ଯୋଉଠି ଯେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହୋଇଥିଲା ଗତ କିଛି ମାସ ତଳେ, ସେ ମ୍ୟାଚରେ ସେ କିଛି ଭିଭିଆଇପି ପାସ୍ ମଧ୍ୟ ନେଇଥିଲେ, ଯୋଉ ପାସ୍କୁ ନେଇ ସେ ବାରବାଟୀ ମ୍ୟାଚ୍ ଦେଖିଥିଲେ। ସେ ଏକୁଟିଆ ଯାଇନଥିଲେ, ତାଙ୍କ ସହିତ ଆଉ ମଧ୍ୟ କିଛି ତାଙ୍କୁ ଯୋଉମାନେ ସହଯୋଗ କରୁଥିଲେ କିମ୍ବା ତାଙ୍କ ଯୋଉମାନେ ଖାସ୍ ଲୋକ, ସେମାନଙ୍କୁ ସେ ନେଇ ବାରବାଟୀ ଷ୍ଟାଡିୟମ ଯାଇଥିଲେ। ସବୁଠୁ ବଡ କଥା ହଉଛି, ଷ୍ଟାଡିୟମକୁ ଯିବା ସମୟରେ ତାଙ୍କ ଗାଡିକୁ କେହି ବି ପୋଲିସ ଅଧିକାରୀ ଅଟକାଇ ନାହାନ୍ତି। ଆପଣ ଦେଖିଥିବେ, ଯେତେବେଳେ ବାରବାଟୀ ମ୍ୟାଚ୍ ହୁଏ ସେତେବେଳେ ପୋଲିସ କର୍ଡନ ଥାଏ, ସେଠି ବ୍ୟାରିକେଡ ରୁହେ, ଭିଭିଆଇପି ଗାଡି ଛଡା ଆଉ କୌଣସି ଗାଡି ଭିତରକୁ ଯାଇପାରେ ନାହିଁ। ସମାନ ଢଙ୍ଗରେ ଅର୍ଚ୍ଚନାଙ୍କ ଗାଡି ମଧ୍ୟ ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ଗାଡି କେଉଁ ରୁଟରେ ଯିବ, କେଉଁ ଗେଟ୍ ଭିତରକୁ ପଶିବ, ସବୁ କିଛିର ତଦାରଖ କରୁଥିଲେ, ଯାହା ଏବେ ସାମ୍ନାକୁ ଆସିଛି। ସବୁଠୁ ବଡ କଥା ହଉଛି ଯେ ଅର୍ଚ୍ଚନା ନାଗଙ୍କୁ ପାସ୍ ଦେଇଥିଲେ, ସେ ଭିଭିଆଇପି ପାସ୍ ଦେଇଥିଲେ ଶାସକ ଦଳର ଜଣେ ପୂର୍ବତନ ମନ୍ତ୍ରୀ, ଏବେକା ବିଧାୟକ, ଏବଂ ସେ ହିଁ ପାସ୍ ଦେଇଥିବା କଥା ଏବେ ଚର୍ଚ୍ଚା ସାମ୍ନାକୁ ଆସିଛି। ନିଜେ ଏଇ କଥା ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପରିକି ବାରବାଟୀ ଷ୍ଟାଡିୟମ ଭିତର ଫଟୋ ମଧ୍ୟ ସେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। କିନ୍ତୁ ଯେତେବେଳେ ସେ ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନଷ୍ଟାଗ୍ରାମର ସବୁ ଫଟୋ ଡିଲିଟ୍ ହୋଇଯାଇଛି। ତେଣୁ କୁହାଯାଉଛି, ଯେତେବେଳେ ବଡ ବଡିଆଙ୍କ ତାଙ୍କ ସହ ଲିଙ୍କ ଥିଲା, ସେ ଲିଙ୍କର ସବୁ କିଛି ପ୍ରମାଣ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। କିନ୍ତୁ ସେ ଗିରଫ ଭାବରେ ତାଙ୍କ ଇନଷ୍ଟାଗ୍ରାମକୁ କିଏ ଡିଲିଟ୍ କଲା, ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। ଦ୍ୱିତୀୟ କଥା ହଉଛି ଯେ ଜଣେ ସାଧାରଣ ମହିଳାଙ୍କୁ କିଭଳି ଭାବରେ ଭିଭିଆଇପି ପାସ୍ ମିଳିଲା, ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। ପ୍ରକୃତରେ କିଏ ସେହି ପୂର୍ବତନ ମନ୍ତ୍ରୀ ତଥା ଏବେକା ବିଧାୟକ, ଯିଏକି ତାଙ୍କୁ ପାସ୍ ଦେଇଥିଲେ ଏବଂ ପାସ୍ ଦେବା ପଛର ମୁଖ୍ୟ ମୁଖ୍ୟ କାରଣ କଣ ଥିଲା, କାହିଁକି ତାଙ୍କୁ ପାସ୍ ଦେଲେ, ଏସବୁକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି।
ଦୀପକ, ଅନ୍ୟପଟେ ଦେଖନ୍ତୁ, ଯୋଉ ଫଟୋ ଗୁଡ଼ିକ ଡିଲିଟ୍ କଥା କୁହାଯାଉଛି, ଯୋଉ ଇଲେକ୍ଟ୍ରୋନିକ ଟାମ୍ପରିଂ କଥା କୁହାଯାଉଛି, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଗିରଫ ହେବା ପରେ ଅର୍ଚ୍ଚନା। କାରଣ ଆମେ ଯାହା ପୂର୍ବରୁ ଯେଉଁଭଳି ଆକଳନ କରୁଥିଲେ, ସେଇଗୁଡ଼ିକ ପ୍ରମାଣ ହୁଏତ ଆଗକୁ ବଡ଼ ତଦନ୍ତରେ ସାହାଯ୍ୟ କରିଥାନ୍ତା, କିନ୍ତୁ ସେ ପ୍ରମାଣ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ହୁଏତ ତାହା ପୋଲିସ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେଇପାରେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।